Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟବସାୟିକ ଗଣିତ ଅନୁଶୀଳନୀ 8Cର ବେସିକ୍ କନସେପ୍ଟର କିଛି ଏକ୍ଜାମ୍ପଲ୍ ଗୁଡ଼ାକ ଆଲୋଚନା କରିବା। ଦେଖ, ଅନୁଶୀଳନୀ 8Cରେ କ'ଣ ଥିଲା ନା ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟର କିଛି ବେସିକ୍ କନସେପ୍ଟର କିଛି ଏକ୍ଜାମ୍ପଲ୍ ଗୁଡ଼ାକ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିଛି। ଏବେ ଆଉ କିଛି ଏକ୍ଜାମ୍ପଲ୍ ଗୁଡ଼ାକ ଆଲୋଚନା କରିବା। ଦେଖ, ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟର ଉଦାହରଣ 5ରେ ଅଛି କ'ଣ? ଗୋଟିଏ ଗ୍ରାମର ଲୋକ ସଂଖ୍ୟା ଦିଆଯାଇଛି 8000। ପ୍ରତିବର୍ଷ ଲୋକ ସଂଖ୍ୟା 10% ହାରରେ ବୃଦ୍ଧି ପାଇଲେ 3 ବର୍ଷ ଶେଷରେ ସେହି ଗ୍ରାମର ଲୋକ ସଂଖ୍ୟା କେତେ ହେବ କହିଛି। ତ ଦେଖ, ଏଠି ଦିଆହେଇଛି କ'ଣ ନା ଲୋକ ସଂଖ୍ୟା ଦିଆହେଇଛି କେତେ ଆମର 8000 ଦିଆହେଇଛି। ତ ପ୍ରତିବର୍ଷ ଲୋକ ସଂଖ୍ୟା କେତେ? ସୁଧ ହାର ଦେଇଛି 10% ହାରରେ ବୃଦ୍ଧି ପାଇଲେ, ବୁଝିଲା? ଏ ସମୟ ଦିଆଯାଇଛି କେତେ ନା 3 ବର୍ଷ, ଏନ୍ ଦିଆଯାଇଛି, ସେ ଗ୍ରାମର ଲୋକ ସଂଖ୍ୟା କେତେ ହେବ? ତ ଦେଖ, ଏଠି ଯଦି ବଢୁଛି ଯେହେତୁ କରୁଛି, ବୃଦ୍ଧି ପାଉଛି, ତାମାନେ ଏଟା କ'ଣ ସମୂଳ ଆମର ସେଇ ଫର୍ମୁଲା ପଡ଼ିବ ସମୂଳ ଚକ୍ରବୃଦ୍ଧିଟା। ଯେହେତୁ ବୃଦ୍ଧି ହେଉଛି, ହେଲା କି, ବୃଦ୍ଧି ପାଉଛି ମାନେ କ'ଣ ସମୂଳ ଚକ୍ରବୃଦ୍ଧି ସୁଧଟା ଆମର ଫର୍ମୁଲାଟା ପଡ଼ିବ। କେଉଁ ସୂତ୍ର ଫର୍ମୁଲା? ସମୂଳ ଚକ୍ରବୃଦ୍ଧି ଏ ସମାନ ଆମେ ଜାଣିଛେ କ'ଣ P into 1 plus R ବିଭକ୍ତ 100ର ଘାତ ଏନ୍। ତ ଦେଖ, ଏଠାରେ ପ୍ରାରମ୍ଭିକ ଲୋକ ସଂଖ୍ୟା ପିଟା କେତେ ନା 8000। ବାର୍ଷିକ ସୁଧ ହାର କେତେ ଅଛି ଆମର? ଦେଖ, ଏଠି 10% ମାନେ ଆରଟା ଦିଆଯାଇଛି 10%। ଆଉ ଦେଖ କ'ଣ ଦେଇଛି ନା ସମୟ ଏନ୍ ଦିଆଯାଇଛି କେତେ ନା 3 ବର୍ଷ ଦିଆହେଇଛି। ତ ଦେଖ, 3 ବର୍ଷ ପରେ ଗ୍ରାମର ଲୋକ ସଂଖ୍ୟା ଯେହେତୁ ବୃଦ୍ଧି ହେଉଛି, ହେଲା କି, ଲୋକ ସଂଖ୍ୟା ବୃଦ୍ଧି ହେଉଛି, ତାମାନେ ଏଠି ସମୂଳ ଚକ୍ରବୃଦ୍ଧି ସୂତ୍ରଟା ପଡ଼ିବ ଏ ସମାନ। 3 ବର୍ଷ ପରେ ଗ୍ରାମର ଲୋକ ସଂଖ୍ୟା ଏ ସମାନ P into 1 plus R ବିଭକ୍ତ 100ର ଘାତ କେତେ ହେବ? ଏନ୍ ହେବ। ତ ପିଟା କେତେ ଆମର? 8000 ଗୁଣନ 1 ପ୍ଲସ୍ ଆରଟା କେତେ ନା 10 ବିଭକ୍ତ କେତେ ହେବ? 100। ଆଉ ଏନ୍ଟା ହେଉଛି 3 ବର୍ଷ, ଏନ୍ଟା କେତେ? 3 ବର୍ଷ ଦେଇଛି ମାନେ 3 ଲେଖିଦେବ, ର ଘାତ କେତେ? 3। ଶୂନ ଶୂନ କଟିଗଲା, ତ କେତେ ରହିଲା ନା 1 ପ୍ଲସ୍ 1 ବିଭକ୍ତ 10 ରହିଲା। ତ ଏ 8000 ଗୁଣନ ଦେଖ 1 ପ୍ଲସ୍ 1 ବିଭକ୍ତ 10, ତଳେ କେତେ ଅଛି? 1 ଅଛି। 1 ଆଉ 10 ପ୍ଲସ୍ ଆଉ କେତେ ନା 10। 10 ଯଦି ଆମେ 1 ଦ୍ୱାରା ଭାଗ କରିବା କେତେ ହେବ? 10। 10 ଗୁଣନ 1 କେତେ ନା 10 ପ୍ଲସ୍ 10 ଗୁଣନ 10 1, 1 ଗୁଣନ 1 କେତେ ନା 1। ତାମାନେ 8000 ଗୁଣନ 10 ପ୍ଲସ୍ 1 ବିଭକ୍ତ 10ର ଘାତ କେତେ? 3। ତ 8000 ଗୁଣନ 10 ପ୍ଲସ୍ 1 କେତେ ନା ମିଶାଇଲେ କେତେ ହେବ? 11 ବିଭକ୍ତ କେତେ ହେବ? 11। 10 ଆଉ 1 ମିଶାଇଲେ କେତେ ହେବ? 11। 11 ବିଭକ୍ତ କେତେ ନା 10। 11 ବିଭକ୍ତ 10ର ଘାତ କେତେ ହେଲା? 3 ହେଲା। 8000 ଗୁଣନ ଦେଖ 11ର ଘାତ 3 ମାନେ କ'ଣ ହେବ? 11 ତିନି ଥର ଗୁଣନ ହେବ। 11ଟା ତିନି ଥର ଗୁଣନ ହେଲେ କେତେ ହେବ? 1331 ବିଭକ୍ତ 10ଟା ତିନି ଥର ଗୁଣନ ହେଲେ କେତେ ହେବ ନା 1ରେ ତିନିଟା ଶୂନ ହେବ। ଦେଖ, 10 ଗୁଣନ 10 ଗୁଣନ 10 ମାନେ 1ରେ କେତେ? 1 10ର ଘାତ 3 ମାନେ କ'ଣ ହେବ? 1ର ଘାତ ତ 1 ଆଉ ଶୂନ କେତେ ହେବ? 3। 3 ଅଛି ମାନେ ତିନିଟା ଶୂନ ହେବ, ମାନେ 1ରେ ତିନିଟା ଶୂନ ଲାଗିଯିବ। ଦେଖ, ତିନିଟା ଶୂନ ତିନିଟା ଶୂନ କଟିଗଲା। ତ 1331 ଗୁଣନ 8 କଲେ କେତେ ହେଉଛି? 1300। ଆମେ ଦେଖ, ତଳେ 1 ଅଛି, ତ ତିନିଟା ଶୂନ ତିନିଟା କଟିଗଲା। ତ 1331 ଗୁଣନ 8 କରିଦେବା କେତେ? 10,648। ତାମାନେ 3 ବର୍ଷ ପରେ ଉକ୍ତ ଗ୍ରାମର ଲୋକ ସଂଖ୍ୟା କେତେ ହେବ ବଢ଼ିକି ନା 10,648 ହେବ। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 6ରେ ଅଛି କ'ଣ ନା 2560 ଟଙ୍କାର 12.5% ହେଲା କି ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତ ଦେଖ, ଏଠି ଏଇଟା ତାମାନେ କ'ଣ ଚକ୍ରବୃଦ୍ଧି ସୁଧ କହିଛି। ଆମେ ଏଠି କ'ଣ ଚକ୍ରବୃଦ୍ଧି ସୁଧଟା କେମିତି ବାହାର କରିବା? ପ୍ରଥମେ ସମୂଳ ଚକ୍ରବୃଦ୍ଧି ନ କାଢ଼ିଲେ ଆମେ ଚକ୍ରବୃଦ୍ଧି ସୁଧ ବାହାର କରିପାରିବା ନାହିଁ। କାରଣ ଚକ୍ରବୃଦ୍ଧି ସୁଧ ସମାନ କ'ଣ ହେବ? ସମୂଳ ଚକ୍ରବୃଦ୍ଧିରୁ ଆମେ ମୂଳଧନଟା ମାଇନସ୍ କରିଦେବା, ହେଲେ ଆମର କ'ଣ ଚକ୍ରବୃଦ୍ଧି ସୁଧଟା ମିଳିଯିବ। ତ ପ୍ରଥମେ ସମୂଳ ଚକ୍ରବୃଦ୍ଧି ଆମକୁ ବାହାର କରିବା ପାଇଁ ପଡ଼ିବ, ତାପରେ ଯାଇ ଆମେ ଚକ୍ରବୃଦ୍ଧି ସୁଧ ଆମେ ବାହାର କରିପାରିବା। ତ ଦେଖ, ଏଠାରେ ମୂଳଧନ ପିଟା କେତେ ନା 2560 ଟଙ୍କା, ସୁଧର ହାର ଆରଟା କେତେ ଅଛି ନା 12.5%, ମାନେ 12.2%। ତା କଲେ ଆମେ ଯଦି ଏ ପୂର୍ଣ୍ଣ ଭଗ୍ନାଂଶ ଅଛି, ଭଗ୍ନାଂଶ କଲେ କ'ଣ ହେବ? 12 ଦୁଣେ 24 ଏକ 25, 25 2%। ସମୟ ଏନ୍ଟା କେତେ ଅଛି? 3 ବର୍ଷ ଦିଆହେଇଛି, ହେଲା କି? ତ ଦେଖ, ଆମେ ଜାଣୁଛେ ସମୂଳ ଚକ୍ରବୃଦ୍ଧି ଏ ସମାନ ଫର୍ମୁଲା ପକେଇଦେବା P into 1 plus R 100ର ଘାତ ଏନ୍। ପିଟା କେତେ? 2560 ଗୁଣନ 1 ପ୍ଲସ୍ ଆରଟା କେତେ ଅଛି? 25 ବିଭକ୍ତ 2 ବିଭକ୍ତ କେତେ? 100 ର ଘାତ କେତେ ହେବ? ଏନ୍ଟା ଯେହେତୁ 3, ଏନ୍ଟା କେତେ ହେବ? 3 ହେବ। 2560 ଗୁଣନ 1 ପ୍ଲସ୍ ଦେଖ 25 2 ଅଛି, ଦୁଇଟା କ'ଣ 100ରେ 100 ସହିତ ଗୁଣନ ହେବ କି ନାହିଁ? 25 ବିଭକ୍ତ 2 ଗୁଣନ 100। ତ 25 25 କେ 25, 25 100, ତ କାଟିଦେବା କେତେ? 100ଟାକୁ 25ରେ 4 ହେବ। ତ 1 ପ୍ଲସ୍ 1 ବିଭକ୍ତ 2 ଗୁଣନ 4 କେତେ ହେବ? 8, ହେଲା କି? ଏଇଟା ଆସିଲା। ତ 2560 ଘାତ କେତେ? 3 ଅଛି। ତ 2560 ଗୁଣନ 1 ପ୍ଲସ୍ 1 ବିଭକ୍ତ 8ର ଘାତ କେତେ ହେଲା? 3। ତ ଦେଖ, 2560, ତ ତଳେ କେତେ ଅଛି? 1 ଆଉ 8 ଲସାଗୁ କେତେ? 8 ଆସିଲା। 8କୁ ଯଦି 1 ଦ୍ୱାରା ଭାଗ କରିବା କେତେ ହେବ? 8 ଆସିବ। 8 ଇଣ୍ଟୁ 1 କେତେ ନା 8, ପ୍ଲସ୍ 8 ହରଣ 8 1, 1 ଇଣ୍ଟୁ 1 ହେଉଛି 1। ତାହେଲେ 2560 ଗୁଣନ 8 ପ୍ଲସ୍ 1 ବିଭକ୍ତ 8ର ଘାତ 3 ଆସିଲା। ତ 2560 ଗୁଣନ 8 ପ୍ଲସ୍ 1 କେତେ ନା 9, 9 ବିଭକ୍ତ 8ର ଘାତ 3। ତ 2560 ଗୁଣନ 9ଟା ଯଦି ତିନି ଥର ଗୁଣନ ହେବ, ମାନେ 9 ଗୁଣନ 9 ଗୁଣନ 9 କଲେ କେତେ ହେବ? 729 ବିଭକ୍ତ 8ଟା ତିନି ଥର ଗୁଣନ କଲେ କେତେ ହେବ? 512 ହେବ। ହେଲା କି? ଯଦି 2560କୁ 512 ଦ୍ୱାରା ଭାଗ କରିବା କେତେ ହେବ? 5 ଆସିଲା। ତ 5 ଗୁଣନ 729 କଲେ କେତେ ହେବ? ଆମର 3645 ଟଙ୍କା ହେବ। କ'ଣ? ସମୂଳ ଚକ୍ରବୃଦ୍ଧି। ବୁଝିପାରିଲ କି? 3645 ଟଙ୍କା ଆସିଲା କ'ଣ? ସମୂଳ ଚକ୍ରବୃଦ୍ଧି। କିନ୍ତୁ କ୍ୱେଶ୍ଚନ୍ ଆମକୁ କ'ଣ କହିଛି? ଚକ୍ରବୃଦ୍ଧି ସୁଧ ଆମେ ନିର୍ଣ୍ଣୟ କରିବା। ତ ସମୂଳ ଚକ୍ରବୃଦ୍ଧିରୁ ଆମେ ମୂଳଧନଟା ମାଇନସ୍ କରିଦେବା, ହେଲେ ଚକ୍ରବୃଦ୍ଧି ପାଇଯିବା। ତ ଦେଖ, ଅତଏବ ଚକ୍ରବୃଦ୍ଧି ସୁଧ ହେଲା କି ସି ଡଟ୍ I dot ସମାନ କ'ଣ ହେବ? ସି ହେଉଛି କ'ଣ? କମ୍ପାଉଣ୍ଡ, I ହେଉଛି ଇଣ୍ଟରେଷ୍ଟ। ତ ଚକ୍ରବୃଦ୍ଧି ସୁଧ I C dot I dot ସମାନ କ'ଣ? ସମୂଳ ଚକ୍ରବୃଦ୍ଧି ସୁଧ ଏ ସମାନ ହେଉଛି ମାଇନସ୍ ମୂଳଧନ ହେଉଛି ପି। ତ ସମୂଳ ଚକ୍ରବୃଦ୍ଧି ସୁଧଟା କେତେ ଥିଲା? 3645 ମାଇନସ୍ ମୂଳଧନଟା ଆମକୁ କେତେ ଥିଲା? 2560। ମାଇନସ୍ କଲେ କେତେ ହେବ? 1085 ଟଙ୍କା। 1085 ଟଙ୍କା ହେଉଛି କ'ଣ? ଚକ୍ରବୃଦ୍ଧି ସୁଧ। ତ ଅତଏବ ଲେଖିଦେବ ସେଇଟା, 2560 ଟଙ୍କାର 12.5% ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ ହେଉଛି 1085 ଟଙ୍କା। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 7ରେ କ'ଣ କହିଛି ନା ବାର୍ଷିକ 8% ହାରରେ 5000 ଟଙ୍କା କେତେ ବର୍ଷ ପାଇଁ ବ୍ୟାଙ୍କରେ ଜମା ଦେଲେ 832 ଟଙ୍କା ସୁଧ ମିଳିବ? ତାମାନେ ମୂଳଧନ ପି ଦେଇଛି କେତେ ନା 5000 ଟଙ୍କା, ସୁଧର ଆର୍ ଦେଇଛି କେତେ ନା 8%, ଚକ୍ରବୃଦ୍ଧି ସୁଧ କେତେ ଦେଇଛି? 832 ଟଙ୍କା। ହେଲା କି? ତ ଆମେ ବାହାର କରିବା କ'ଣ? ସମୟଟା ବାହାରିବା, କେତେ ବର୍ଷ କହିଛି, ତାମାନେ ସମୟ ଏନ୍ଟା ଆମେ ବାହାର କରିବା। ତ ଦେଖ, ଆମେ ଜାଣିଛେ ସମୂଳ ଚକ୍ରବୃଦ୍ଧି ସୁଧ ସମାନ, ଆମେ ଚକ୍ରବୃଦ୍ଧି ସୁଧ ସମାନ ଆମେ ଜାଣିଛେ କ'ଣ? ସମୂଳ ଚକ୍ରବୃଦ୍ଧି ସୁଧରୁ ଆମେ ମୂଳଧନଟା ମାଇନସ୍ କଲେ ଆମେ ଚକ୍ରବୃଦ୍ଧି ସୁଧ ପାଉଥିଲେ। କିନ୍ତୁ ଏଠି ଚକ୍ରବୃଦ୍ଧି ସୁଧ ଦେଇଛି ଆଉ ମୂଳଧନ ଦେଇଛି। ତ ସମୂଳ ଚକ୍ରବୃଦ୍ଧି ସୁଧଟା କେମିତି ମିଳିବ ନା ମୂଳଧନ ପ୍ଲସ୍ ଚକ୍ରବୃଦ୍ଧି କଲା ମାନେ ଆମେ ସମୂଳ ଚକ୍ରବୃଦ୍ଧି ସୁଧଟା ପାଇଯିବା। ଦେଖ, ଚକ୍ରବୃଦ୍ଧି ସୁଧ ସମାନ ଆମେ ଜାଣିଛେ ସମୂଳ ଚକ୍ରବୃଦ୍ଧି ସୁଧ ମାଇନସ୍ ମୂଳଧନ। ଯଦି ସମୂଳ ଚକ୍ରବୃଦ୍ଧିଟା ସମାନ କ'ଣ ହେବ ନା ମୂଳଧନ ସହିତ ଚକ୍ରବୃଦ୍ଧି ସୁଧଟା ମିଶିବ, ହେଲେ ସେ ସମୂଳ ଚକ୍ରବୃଦ୍ଧି ସୁଧ ଆସିଯିବ। ତ ଦେଖ, ଆମେ ଜାଣୁଛେ ସମୂଳ ଚକ୍ରବୃଦ୍ଧି ସୁଧ ଏ ସମାନ କ'ଣ ହେବ ନା ମୂଳଧନ ଯୁକ୍ତ ଚକ୍ରବୃଦ୍ଧି ସୁଧ। କିନ୍ତୁ ମେନ୍ ଫର୍ମୁଲାଟା କ'ଣ? ଚକ୍ରବୃଦ୍ଧି ସୁଧ ସମାନ ସମୂଳ ଚକ୍ରବୃଦ୍ଧି ସୁଧ ମାଇନସ୍ ମୂଳଧନ। ତ ସେଇଠୁ ଆସିଲା ସମୂଳ ଚକ୍ରବୃଦ୍ଧି ସୁଧ ସମାନ ମୂଳଧନ ପ୍ଲସ୍ ଚକ୍ରବୃଦ୍ଧି ସୁଧ। ତ ମୂଳଧନଟା 5000 ଟଙ୍କା ପ୍ଲସ୍ ଚକ୍ରବୃଦ୍ଧି ସୁଧଟା କେତେ ଅଛି? 832 ଟଙ୍କା। ମିଶେଇଲେ ଆସିଲା କେତେ ନା 5832 ଟଙ୍କା ହେଉଛି କ'ଣ? ସମୂଳ ଚକ୍ରବୃଦ୍ଧି ସୁଧ ଏଟା। ତ ସମୟ ମାଗିଛି, ହେଲା କି? ସେଟା ଏନ୍ଟା ମାଗିଛି। ତ ଦେଖ, ଆମେ ଜାଣୁଛେ ସମୂଳ ଚକ୍ରବୃଦ୍ଧି ହେଲା, ସମୂଳ ଚକ୍ରବୃଦ୍ଧି ସୁଧ ହେଲା, ଯୋଉଟା ଆମେ ଜାଣୁଛେ କ'ଣ? ଏ ସମାନ କ'ଣ? ଫର୍ମୁଲାଟା ପକେଇଦେବା, P into 1 plus R ବିଭକ୍ତ 100ର ଘାତ ଏନ୍। ତ ସମୂଳ ଚକ୍ର ସୁଧଟା କେତେ ବାହାରିଲା? 5832 ସମାନ ପିଟା ଆମେ କେତେ? ମୂଳଧନ 5000 ଇଣ୍ଟୁ 1 ପ୍ଲସ୍ ଆରଟା କେତେ ନା 8% ମାନେ 8 ବିଭକ୍ତ 100 ହେଲା, ତ ଘାତ କେତେ ହେବ? ଏନ୍। କାଟିଦେବା, ଏଇଟାକୁ 4ରେ କାଟିଦେଲେ 2 ଆସିବ ଆଉ 100ଟାକୁ 4ରେ କାଟିଦେଲେ 25 ଆସିଲା। ତ ଦେଖ, ଆମର 5832 ସମାନ 5000 ଗୁଣନ 1 ପ୍ଲସ୍ 2 ବିଭକ୍ତ କେତେ ହେଲା? 25ର ଘାତ କେତେ ହେଲା? ଏନ୍ ଆସିଲା। ତ ଦେଖ, 5832 ସମାନ 5000 ଗୁଣନ, ଦେଖ ତଳେ କେତେ ଅଛି? 1 ଅଛି। 1 25 ଲସାଗୁ 25। 25କୁ ଯଦି 1 ଦ୍ୱାରା ଭାଗ କର 25 ହେବ। 25 ଗୁଣନ 1 କେତେ ନା 25, ପ୍ଲସ୍ 25 ହରଣ 25 1, 1 ଇଣ୍ଟୁ 2 କେତେ ନା 2। ହେଲା କି? ତ 25 ପ୍ଲସ୍ 2 ବିଭକ୍ତ କେତେ ହେଲା? 25ର ଘାତ ଏନ୍। ତ 5832 ସମାନ 5000 ଗୁଣନ 25 ପ୍ଲସ୍ 2 କେତେ ନା 27, 27 ବିଭକ୍ତ 25ର ଘାତ ଏନ୍। ଦେଖ, 5000ଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତ 5832 ବିଭକ୍ତ 5000 ସମାନ କ'ଣ ହେବ? 27 ବିଭକ୍ତ 25ର ଘାତ ଏନ୍। ତ ଦେଖ, ଏଇଟାକୁ ଆମେ କାଟିଦେବା କେତେରେ ନା 2ରେ କାଟିଦେଲେ କେତେ ହେବ? 5000ଟାକୁ ନା 2500 ଆସିଯିବ। ଏଟାକୁ 5832ଟାକୁ 2ରେ କାଟିଦେଲେ କେତେ ହେବ ନା ଆମର 2916। ବୁଝିପାରିଲ କି ନାହିଁ? ତାପରେ ଦେଖ, ଏଇଟା 2500 ଯେହେତୁ ଅଛି, ଏଟାକୁ ଆମେ କାଟିଦେବା କ'ଣ? ତଳେ କେତେ ଅଛି? 2500 ଅଛି। ଆଉ ଏଠି କେତେ ଅଛି? 2916 ଅଛି। 2500ଟାକୁ ଯଦି ମୁଁ ଏଠି 4ରେ କାଟିଦେବି ହେଲେ କେତେ ହେବ? 625 ହେବ। 2916ଟାକୁ ମୁଁ 4ରେ କାଟିଦେଲେ 729 ହେବ। ବୁଝିହେଲା କି? ତାକୁ ଆଉ ଥରେ କହୁଛି, 5832 ଥିଲା, ଏଟା 5000 ଥିଲା, 2ରେ କାଟିଦେଲେ 2916 ଆସିଲା। 5000ଟାକୁ 2ରେ କାଟିଦେଲେ 2500 ଆସିଲା। ପୁଣି 2500ଟାକୁ ମୁଁ 4 ଦ୍ୱାରା ଭାଗ କଲି, 625 ହେଲା। 2900ଟାକୁ 4 ଦ୍ୱାରା ଭାଗ କଲି, କେତେ ହେଲା? 729 ହେଲା। ତାମାନେ 729 ବିଭକ୍ତ 625 ସମାନ 27 ବିଭକ୍ତ 25ର ଘାତ ଏନ୍। ତ ଦେଖ, 729ଟା 27ର ସ୍କୋୟାର, 625ଟା ହେଉଛି କ'ଣ? 25ର ସ୍କୋୟାର। ତ ଦେଖ, 27 ବିଭକ୍ତ 25ର ଘାତ କେତେ ହେଲା? 2 ସମାନ 27 ବିଭକ୍ତ 25ର ଘାତ ଏନ୍।
ତ ଏଟା ଏପଟକୁ ନେଇ ଆସିବା, 27 ବିଭକ୍ତ 25ର ଘାତ ଏନ୍ ସମାନ କ'ଣ ହେବ? 27 ବିଭକ୍ତ 25ର ଘାତ 2। ତ ଦେଖ, ସମାନ ଅଛି ଆଧାର ଗୁଡ଼ାକ, ତାମାନେ ଏନ୍ ସମାନ କ'ଣ ହେବ? 2, ହେଲା କି? ତାମାନେ 2 ବର୍ଷ। ସମୟଟା କେତେ ଥିଲା? 2 ବର୍ଷ। ତାମାନେ ଅତଏବ ଲେଖିବା, ବାର୍ଷିକ 8% ହାରରେ 5000 ଟଙ୍କା 2 ବର୍ଷ ପାଇଁ ବ୍ୟାଙ୍କରେ ଜମା ଦେଲେ 832 ଟଙ୍କା ସୁଧ ମିଳିବ। ଇଏ ହେଉଛି ଆନ୍ସର୍। ଦେଖ, ଉଦାହରଣ 8ରେ ଅଛି କ'ଣ ନା ସୁଧର ଦେୟ 6 ମାସ ହେଲେ 2048 ଟଙ୍କାର 12.5% ହାରରେ ଦେଢ଼ ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତ ଦେଖ, ଏଠି ଆମକୁ ଦିଆଯାଇଛି କ'ଣ ନା ସୁଧର ଦେୟ 6 ମାସ ଦେଇଛି, ମାନେ ସୁଧ ଦେୟଟା ଆମକୁ 6 ମାସ କରି ଦିଆହେବ। କେତେ ନା 2048 ଟଙ୍କାର ମାନେ 12.5% ହାରରେ ଆମେ ଦେଢ଼ ବର୍ଷର ଚକ୍ରବୃଦ୍ଧି ସୁଧ ଆମେ ନିର୍ଣ୍ଣୟ କରିବା। ତ ଦେଖ, ଏଠାରେ ବାର୍ଷିକ ସୁଧ ହାର କେତେ ଦିଆଯାଇଛି ନା 12.5% ହେଲା କି? ଦେଖ, 6 ମାସର ସୁଧର ହାର ତାମାନେ କେତେ ହେବ? ଦେଖ, 12.5% ଅଛି, ମାନେ 12 10 12.5%, ବାର୍ଷିକ ସୁଧ ହେଉଛି 12.5%। 12.5% ମାନେ କ'ଣ? ଯଦି ଆମେ ପୂର୍ଣ୍ଣ ଭଗ୍ନାଂଶ ଅଛି, ଭଗ୍ନାଂଶରେ ପରିଣତ କଲେ କ'ଣ ହେବ? 12.5% 25 ବିଭକ୍ତ 2% ମାନେ କ'ଣ? ଏଟା 25 ବିଭକ୍ତ 2 ମାନେ କ'ଣ? 12.5% ହେଲା କ'ଣ ବାର୍ଷିକ ସୁଧ ହାର। ତ 6 ମାସର ସୁଧଟା କେତେ ହେବ ନା ଦେଖ, 12.5ର ଅଧା କେତେ? 6.25 କି ନା? 6.25 ଯୁକ୍ତ 6.25 ହେଲେ 12.5 ହେବ। ତ 6.25ଟା କଲେ କେତେ ହେବ ନା ଯେ 25 ବିଭକ୍ତ 4% ମାନେ କ'ଣ? 6.1 ବିଭକ୍ତ 4%। ବୁଝିପାରୁଛ କି ନାହିଁ? ତାମାନେ ଆମେ 6 ମାସର ସୁଧ ହାର କେତେ ହେବ? ଯଦି ବାର୍ଷିକ ସୁଧ ହାର 12.1 ବିଭକ୍ତ 2%, ମାନେ 6 ମାସର ସୁଧ ହାର କେତେ ଆସିବ? 6.1 ବିଭକ୍ତ 4%। ବୁଝିପାରୁଛ? କାରଣ ତାର ଅଧା ବାର ପୂର୍ଣ୍ଣ ସାଢ଼େ ବାରର ଅଧା କେତେ ନା ଆମର 6.1 ବିଭକ୍ତ 4, 6 ମାସର ସୁଧ ହାର। 25 ବିଭକ୍ତ 2 ବାଇ ଏଇଟା କେତେ? 12, 25 ବିଭକ୍ତ 2% ଅଧା ହେଉଛି କେତେ ନା 25 ବିଭକ୍ତ 4। ବୁଝିପାରୁଛ? ତ ଦେଖ, ଇଏ ଆସିଲା 6 ମାସର ସୁଧ। ଯେହେତୁ ଆମକୁ କହୁଛି ସୁଧର ଦେୟ 6 ମାସ କହିଛି, ହେଲା କି? ତ ଆମର ଏଟା ଦେଇଛି ଦେଢ଼ ବର୍ଷର କହିଛି। ତ ଦେଖ, ଏଟା ଦେଢ଼ ବର୍ଷଟା କ'ଣ କେତେ ହେବ? ଏକ ବର୍ଷଟା ଆମର ଜାଣିଛେ କ'ଣ? ଏକ ବର୍ଷ ମାନେ 12 ମାସ, 12 ଆଉ ଏଟା ଦେଢ଼ ହାଫ ବର୍ଷ ମାନେ କ'ଣ ହେବ? 6 ମାସ। ଦେଖ, ଆମେ ଜାଣିଛେ ଏକ ବର୍ଷ ସମାନ ଆମେ ଜାଣିଛେ କ'ଣ? 12 ମାସ ଜାଣିଛେ କି ନାହିଁ? ତା ମାନେ ଆଉ ଏଟା ରହିଲା କ'ଣ? ଦେଢ଼ ବର୍ଷ, ତା ମାନେ ଆଉ 6 ମାସ, ହେଲା କି? ଆଉ ହାଫ ବର୍ଷ, ଆଉ ହାଫ ବର୍ଷ ମାନେ ଆମେ କ'ଣ 6 ମାସ, ହେଲା କି? ମାନେ ଏଡ଼େ ହେବ ହେଲେ କେତେ ହେବ? ଆର 6 18 ମାସ ହେଉଛି କି ନାହିଁ? ତା ମାନେ ଏଇଠି ଦେଢ଼ ବର୍ଷଟା ହେଉଛି ଆମର କ'ଣ ନା 18 ମାସ। ମାନେ 18 ମାସ ଯେହେତୁ ଆମର ସୁଧ ଦେବ ମାନେ ପ୍ରତି 6 ମାସ ଥରେ ଦେବା, ତା ମାନେ 18 ମାସଟା କ'ଣ 18 ହରଣ 6 କଲେ କ'ଣ ତିନିଟି, ତା ମାନେ ତିନି ଥର ଦେଇତେ ପଡ଼ିବ 6 ମାସିଆ। ବୁଝିପାରୁଛି? ସୁଧ ଦେବ 6 ମାସ ମାନେ ତିନିଟି ଆମେ କ'ଣ ଦେବା ନା 6 ମାସିଆ ଦେବା, ହେଲେ 18 ମାସ ହେଉଛି। ବୁଝିପାରୁଛ କି ନାହିଁ? ଯେହେତୁ 6 ମାସରେ ଆମକୁ ଦେଇତେ ପଡ଼ିବ, ସୁଧର ଦେଉଛି 6 ମାସ, ତା ମାନେ 18 ମାସ ହେଉଛି କ'ଣ? ତା ମାନେ ତିନିଟି ହେଉଛି 6 18କୁ ଯଦି ଆମେ 6 ଦ୍ୱାରା ଭାଗ କରିବା ମାନେ କ'ଣ ତିନିଟି ଦେଇତେ ପଡ଼ିବ 6 ମାସିଆ ଦେବ। ବୁଝିପାରୁଛ କି ନାହିଁ? ତ ମୂଳଧନ ପିଟା ହେଉଛି କ'ଣ ନା 2048 ଟଙ୍କା। ସୁଧର ହାର ଆମର କେତେ ବାହାର କଲେ 6 ମାସର ନା 6.4%, ବା ସେଟାକୁ ଆମେ 25 ବିଭକ୍ତ ସେଟା 24 1 25, 25 ବିଭକ୍ତ 4% ଆମେ ବାହାର କରିବା। ସମୟ ଏନ୍ଟା କେତେ ନା 3। କି ପାଇଁ ନା ପ୍ରତି 6 ମାସ ହେଉଛି ଏକକ ସମୟ, କାରଣ ପ୍ରତି 6 ମାସ 6 ମାସିଆ କେତେ ଦେବା ନା ତିନିଟି ଦେବା, ତାମାନେ ସମୟ ଏନ୍ଟା ଆସିଗଲା ଆମର 3। ତ ଆମେ ବାହାର କରିବା କ'ଣ? ଚକ୍ରବୃଦ୍ଧି ସୁଧ ଆମକୁ ନିର୍ଣ୍ଣୟ କରତେ କହିଛି, ତେଣୁ ଆମେ ପ୍ରଥମେ ସମୂଳ ଚକ୍ରବୃଦ୍ଧି ସୁଧ ଆମେ ବାହାର କରିସାରିବା, ତାପରେ ନେଇ ଆମେ ଚକ୍ରବୃଦ୍ଧି ସୁଧ ଆମେ ବାହାର କରିପାରିବା। ତ ଦେଖ, ସମୂଳ ଚକ୍ରବୃଦ୍ଧି ସୁଧ ଏ ସମାନ କ'ଣ ହେବ ନା P into 1 plus R ବିଭକ୍ତ 100ର ଘାତ ଏନ୍। ପିଟା କେତେ ନା ମୂଳଧନ 2048 ଗୁଣନ 1 ପ୍ଲସ୍ ଆରଟା କେତେ ନା 25 ବିଭକ୍ତ 4। ତ ଦେଖ, 25 ବିଭକ୍ତ 4ଟା ହେଲେ କ'ଣ ହେବ? 4ଟା 100 ସହିତ ଗୁଣନ ହେବ, ତ 25 ବିଭକ୍ତ 4 ଗୁଣନ 100 ର ଘାତ ଏନ୍ଟା କେତେ ନା 3। ତ 2048 ହେଲା ଗୁଣନ 1 ପ୍ଲସ୍ 25ଟା କାଟିଦେବା 100ଟା, 25 100 କି ନାହିଁ? ତାମାନେ 1 ବିଭକ୍ତ 4 ଗୁଣନ 4 କେତେ? 16। ତାମାନେ 1 ପ୍ଲସ୍ 1 ବିଭକ୍ତ 16ର ଘାତ 3। ତ 2048 ଗୁଣନ 16 ଆଉ 1 ପ୍ଲସ୍ ଆଉ କେତେ? 16। 16କୁ ଯଦି ଆମେ 1 ଦ୍ୱାରା ଭାଗ କରିବା କେତେ ହେବ? 16। 16 ଗୁଣନ 1 କେତେ? 16 ପ୍ଲସ୍ 16 ହରଣ 16 1, 1 ଗୁଣନ 1। ତାମାନେ କେତେ? 2048 ଗୁଣନ 16 ପ୍ଲସ୍ 1ର ବିଭକ୍ତ କେତେ? 16 ପ୍ଲସ୍ 1 16ର ଘାତ କେତେ? 3। 2048 ଗୁଣନ 16 ପ୍ଲସ୍ 1 କେତେ? 17 ବିଭକ୍ତ 16ର ଘାତ କେତେ? 3। ତ 2048 ଗୁଣନ 17ର ଘାତ 3 ମାନେ 17 ଗୁଣନ 17 ଗୁଣନ 17 କଲେ କେତେ ହେଉଛି? 17 ଯଦି ତିନି ଥର ଗୁଣନ କରିବା 4913 ଆସିବ। 16ଟା ଯଦି ତିନି ଥର ଗୁଣନ କଲେ କେତେ ହେବ? 4096, ହେଲା କି? 4096 ଆସିବ। ତ ଦେଖ, 2048 ଗୁଣନ 4913 ବିଭକ୍ତ 4096। ତ 2048ରେ ଯଦି 2 ଗୁଣନ କରିବା 4096 ହେବ। ତ କାଟି ଯାଉଛି, ଦେଖ କାଟିଗଲା, ତ କେତେ ଆସିଲା ନା 4913 ବିଭକ୍ତ 2 ଆସିଲା, ହେଲା କି? କାଟିଲେ କେତେ ହେବ ନା 2756.50।
ତାମାନେ 2456 ଟଙ୍କା 50 ପଇସା ଆସିଲା କ'ଣ ସମୂଳ ଚକ୍ରବୃଦ୍ଧି ସୁଧ। ତୁମକୁ ଆମକୁ କହିଥିଲା କ'ଣ ନା ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା। ଅତଏବ ଚକ୍ରବୃଦ୍ଧି ସୁଧ C dot I dot, ହେଲା କି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲେ କ'ଣ ହେବ ନା ସମୂଳ ଚକ୍ରବୃଦ୍ଧି ସୁଧ ଏ ମାଇନାସ୍ ମୂଳଧନ ହେଉଛି ପି। ତ ସମୂଳ ଚକ୍ରବୃଦ୍ଧି ସୁଧଟା କେତେ ଆସିଲା? 2456 ଟଙ୍କା 50 ପଇସା ମାଇନାସ୍ ମୂଳଧନ ଥିଲା କେତେ ନା 2048 ଟଙ୍କା। କଲେ କେତେ ହେଉଛି? 408 ଟଙ୍କା 50 ପଇସା ହେଉଛି କ'ଣ ନା ଚକ୍ରବୃଦ୍ଧି ସୁଧ। ତ ଲେଖିଦେବ ଏଇଠି କ'ଣ ନା ଅତଏବ ସୁଧର ଦେୟ 6 ମାସ ହେଲେ 2048 ଟଙ୍କାର 12.5% ହାରରେ ବା ହେଲା କି ପରସେଣ୍ଟ ହାରରେ କେତେ ଦେଢ଼ ବର୍ଷର ଚକ୍ରବୃଦ୍ଧି ସୁଧ ହେଉଛି 408 ଟଙ୍କା 50 ପଇସା। ଇଏ ହେଉଛି ଆନ୍ସର୍। ଦେଖ, ଉଦାହରଣ 9ରେ ଅଛି କ'ଣ ନା ସୁଧର ଦେୟ 3 ମାସ ହେଲେ 24 କେତେ ହେଲା 2,40,000 ହେଲା କି, 2,40,000 ଟଙ୍କାର 10% ହାରରେ 9 ମାସର ଚକ୍ରବୃଦ୍ଧି ସମୂଳ ନିର୍ଣ୍ଣୟ କର। ମାନେ ସମୂଳ ଚକ୍ରବୃଦ୍ଧିଟା ଆମେ ବାହାର କରିବା। ଦେଖ, ଚକ୍ରବୃଦ୍ଧି ସମୂଳ ମାନେ ତୁମେ କନଫ୍ୟୁଜ ହବ ମାନେ କ'ଣ ସମୂଳ ଚକ୍ରବୃଦ୍ଧି, ବୁଝିହେଲା କି? ଦେଖ, ଏଠାରେ ମୂଳଧନ ପିଟା ହେଉଛି କ'ଣ 2,40,000 ଟଙ୍କା ହେଉଛି ମୂଳଧନ, ସମୟ 9 ମାସ କହିଛି। ତ ସୁଧର ଦେୟ କେତେ? 3 ମାସ। ତାମାନେ 9 ମାସଟା କ'ଣ 3ଟି, ତାମାନେ ପ୍ରତ୍ୟେକ ସୁଧର ଦେୟ 3 ମାସ ହେଉଛି, ତ 9 ମାସ କହିଛି, ତାମାନେ କ'ଣ 9 ବିଭକ୍ତ 3 ମାନେ କ'ଣ 3ଟି, ତାମାନେ 3ଟି 3 ମାସ, ଅର୍ଥାତ୍ ଏନ୍ଟା କ'ଣ ଆମେ ପାଇଲେ? 3 ପାଇଲେ। ତ ଦେଖ, 3 ମାସର ଆମେ ସୁଧର ହାର ବାହାର କରିବା। ଏ 10%ଟା ହେଉଛି କ'ଣ ଆମର ଏକ ବର୍ଷର ହେଉଛି 10%, ତାମାନେ ଆମେ 3 ମାସର ସୁଧର ବାହାର କରିବା। ତ ଦେଖ, ଏକ ବର୍ଷ ସମାନ କେତେ ଆମର ଜାଣିଛେ 12 ମାସ, ତ ଆମେ 3 ମାସର ତାମାନେ 12 ବିଭକ୍ତ 3 ମାନେ କ'ଣ 4 ମାସ। 4 ମାସଟା ହେଉଛି କ'ଣ ମାନେ 3 ମାସର ସୁଧର ହେଉଛି, ଯେହେତୁ ଏକ ବର୍ଷ ମାନେ 12 ମାସ, ଯେହେତୁ ଆମକୁ 3 ମାସର ସୁଧର ହାର ବାହାର କରୁଛି, ତାହେଲେ 12 ବିଭକ୍ତ ଆମେ କେତେ ବାହାର 3 କଲେ କ'ଣ 4 ମାସ ହେଉଛି, ହେଲା କି? ତାମାନେ ଆମେ ସୁଧର ହାରଟା ଆମେ କ'ଣ କରିବା? 3 ମାସର ସୁଧ ବାହାର କରୁଛେ ବା ଏଠି ଆମେ ବାହାର କରିବା କ'ଣ 3 ମାସର ସୁଧର ହେଲା ମାନେ ଦେଖ ଏକ ବର୍ଷ ହେଉଛି 12 ମାସ, ତ ଆମର 3 12 ବିଭକ୍ତ ଯେହେତୁ 3 ମାସ କରୁଛେ 12 ବିଭକ୍ତ କେତେ କରିବା ନା ଆମେ 4 3 କେତେ ହେଉଛି 12, ତାହେଲେ 12 ବିଭକ୍ତ କେତେ ହେବ 3 କଲେ ଆମର 4 ମାସ ଆସୁଛି, କାରଣ 3 ମାସର ସୁଧ ବାହାର କରୁଛେ। ତ ଆମର ଏ 10% ହେଉଛି ଏକ ବର୍ଷର, ତାମାନେ ଏକ ବର୍ଷ ମାନେ 12 ମାସ, ତ 3 ମାସ ସୁଧର ହାର କେତେ ହେବ? 10 ସୁଧର ହାର ହେଉଛି 10%, ତ 10 ବିଭକ୍ତ କେତେ ହେଲା 4, କାରଣ 3 ମାସ ମାନେ 4 4 ଗୁଣନ 3 ହେଉଛି କେତେ ଆମର 12 ଆସୁଛି କି ନାହିଁ, ବୁଝିହେଲା କି? ତ ଏଠି 10 ବିଭକ୍ତ କେତେ ଲେଖିବା? 4 ଲେଖିବା, ପରସେଣ୍ଟ ଲେଖିବା। ତ ଦେଖ, ଏଟାକୁ କାଟିଦେବା, 2ରେ କାଟିଦେଲେ 10ଟା 5 ଆସିଲା, 4ଟାକୁ 2ରେ କାଟିଦେଲେ 2 ଆସିବ, ତ କେତେ ଆସିବ 5/2। ତ ଏଟା 5/2% ମାନେ କ'ଣ ହେବ? ଏଟା ଯଦି ଆମେ ପୂର୍ଣ୍ଣ ଭଗ୍ନାଂଶ କରିଦେବା 2.1/2%, ତାମାନେ ଏଇଟା କହୁଛି କ'ଣ ଏଠାରେ ବାର୍ଷିକ ସୁଧ ହାର 1/4 ହେବ। ତାମାନେ ଇଏ 2.1/2% ହେଉଛି କ'ଣ ଇଏ 3 ମାସର ସୁଧର ହାର 2.5%, ବା ଏଟାକୁ ଆମେ କରିବା କ'ଣ 4 1 5, 5 ବିଭକ୍ତ 2% ହେଉଛି କ'ଣ 3 ମାସର ସୁଧର ହାର। ତ ଆମେ ସମୂଳ ଚକ୍ରବୃଦ୍ଧି ସୁଧ ବାହାର, ସମୂଳ ଚକ୍ରବୃଦ୍ଧି ବାହାର କରିବା କ'ଣ ହେଲା କି 3 ମାସର ସମୂଳ ଚକ୍ରବୃଦ୍ଧି ଆମେ ବାହାର କରିବା, ହେଲା କି? ହେଲା। ତ ଦେଖ, ଆମର ଏଠି କ'ଣ ଥିଲା ନା ସୁଧର ଦେୟ 3 ମାସ ଦିଆଯାଇଥିଲା, ତ 2400 ଟଙ୍କା 10% 9 ମାସର ବାହାରିବ। ତ ଦେଖ, 3 ମାସର ସୁଧର ହାରଟା ଆମେ କେତେ ପାଇଲେ? 2.5%, ଅର୍ଥାତ୍ ଆମେ ପାଇଲେ କ'ଣ 5 ବିଭକ୍ତ 2%। ଯେହେତୁ ସମୟଟା 9 ମାସ ଥିଲା, ତାମାନେ 3ଟି 3 ମାସ ପାଇଲେ, ଅର୍ଥାତ୍ ଏନ୍ଟା ଆମେ କେତେ ପାଇଲେ? 3 ପାଇଲେ କି ନାହିଁ? ଆଉ ମୂଳଧନ ଦିଆଯାଇଥିଲା 2 ଲକ୍ଷ କେତେ ଦିଆଯାଇଥିଲା? 40,000 ଟଙ୍କା। ତାମାନେ ସୁଧର ଦେୟ 3 ମାସ ହେଲେ 2,40,000 ଟଙ୍କାର 10% ହାରରେ 9 ମାସର ଚକ୍ରବୃଦ୍ଧି ସୁଧରେ ଆମେ ସମାନ ସମୂଳ ଚକ୍ରବୃଦ୍ଧି ଆମେ ବାହାର କରୁଛେ। ତ ଅତଏବ ସମୂଳ ଚକ୍ରବୃଦ୍ଧି ଏ ସମାନ କ'ଣ P into 1 plus R ବିଭକ୍ତ 100ର ଘାତ ଏନ୍। ତ ଦେଖ, ପିଟା କେତେ ନା 2,40,000 ଗୁଣନ 1 ପ୍ଲସ୍ ଆରଟା କେତେ ଆସିଲା ଆମର 5 ବିଭକ୍ତ 2%, ମାନେ 5 ବିଭକ୍ତ 2 ବିଭକ୍ତ 100ର ଘାତ ଏନ୍ଟା କେତେ ପାଇଲେ ନା 3ଟି 3 ମାସ, ଅର୍ଥାତ୍ ଏନ୍ ସମାନ ଆମେ 3 ପାଇଛେ, ର ଘାତ କେତେ ହେଲା 3। ତ 2,40,000 ଗୁଣନ 1 ପ୍ଲସ୍ ଦେଖ 2ଟା କାହା ସହିତ ଗୁଣନ ହେବ? 2ଟା 100 ସହିତ ଗୁଣନ ହେବ, ତ 5 ବିଭକ୍ତ 2 ଗୁଣନ 100 ର ଘାତ 3। 100ଟାକୁ ଯଦି ଆମେ 5 ଦ୍ୱାରା ଭାଗ କରା କେତେ ଆସିବ? 20 ଆସିବ କି ନାହିଁ? ତ 2,40,000 ଗୁଣନ 1 ପ୍ଲସ୍ ଏଟା କେତେ ରହିଛି 1 ବାଇ 2 ଗୁଣନ 20 କେତେ 40, ତ 1 ପ୍ଲସ୍ 1 40 ଘାତ 3। ତ 2,40,000 ଗୁଣନ 1 ଆଉ 40 ଲସାଗୁ କେତେ 40, 40କୁ 1 ଦ୍ୱାରା ଭାଗ କରିବା କେତେ 40 ହେବ, 40 ଗୁଣନ 1 କେତେ 40 ପ୍ଲସ୍ 40 ଗୁଣନ 40 କେତେ ନା 1, 1 ଇଣ୍ଟୁ 1 କେତେ ନା 1 ଆସିବ। ତ 40 ପ୍ଲସ୍ 1 ବିଭକ୍ତ କେତେ ଆସିବ? 40 ପ୍ଲସ୍ 1 ବିଭକ୍ତ 40 ର ଘାତ 3। ତ 2,40,000 ଗୁଣନ 40 ପ୍ଲସ୍ 1 40 ବିଭକ୍ତ 40 ର ଘାତ 3 ଆସିଯିବ। ତ 2,40,000 ଗୁଣନ 41 ବିଭକ୍ତ 40 ର ଘାତ 3 ମାନେ କ'ଣ ଆମେ ପାଇବା? 41 ବିଭକ୍ତ 40 ଗୁଣନ 41 ବିଭକ୍ତ 40 ଗୁଣନ 41 ବିଭକ୍ତ 40। 0 ଏ 0 0 କଟିଗଲା, ଏ 0 0 କଟିଗଲା, ଏ 0 0 କଟିଗଲା।
4 କାଟିଦେବା 240ଟା କେତେ ହେବ? 60 ହେବ। 4 କାଟିଦେଲେ 60ଟା କେତେ ହେବ ନା 15 ହେବ। ତ ଦେଖ, ଏଇଟା ଆମର ଦେଲେ 15 ଗୁଣନ 41 ଗୁଣନ 41 ଗୁଣନ 41 କଲେ କେତେ ହେବ ନା 1033815 ବିଭକ୍ତ 4। ତ କଲେ କେତେ ହେବ? ଏଟା 2584। ଦେଖ, କାଟି 1033815 ବିଭକ୍ତ 4ଟା କାଟିଦେଲେ କ'ଣ, 4 କାଟିଦେଲେ ଏଇଟା କେତେ ହେବ ନା 258453.75 ଟଙ୍କା, 74 ଟଙ୍କା ହେଲା କି? ତାମାନେ ଏତିକି ଟଙ୍କା କେତେ ଆସିଲା? ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 2,58,453 ଟଙ୍କା 75 ପଇସା ଆସିଯିବ। ତ ଦେଖ, ଅତଏବ ଲେଖିଦେବ କ'ଣ? ସୁଧର ଦେୟ 3 ମାସ, 3 ମାସରେ, 3 ମାସ ହେଲେ 2,40,000 ଟଙ୍କାର 10% ହାରରେ 9 ମାସର ସମୂଳ ଚକ୍ରବୃଦ୍ଧି ହେଲା କି 2,58,453 ଟଙ୍କା 75 ପଇସା ହେବ। ଇଏ ହେଉଛି ଆନ୍ସର। ଦେଖ, ଏବେ ଆମେ ଆଲୋଚନା କରିବା ମୂଲ୍ୟର ଚକ୍ର ହ୍ରାସ ହିସାବ। ଦେଖ, କେତେ ଗୁଡ଼ିଏ ବସ୍ତୁ ଯଥା ମଟର ଗାଡ଼ି, ସ୍କୁଟର, ଘର ଆଦି ବ୍ୟବହୃତ ହୋଇ ଯେତିକି ପୁରୁଣା ହୁଏ ତାର ଦାମ ସେତିକି କମିଯାଏ। ତ ଚକ୍ର ହ୍ରାସ କହିଲେ ଆମେ ବୁଝିବା କ'ଣ ନା ପ୍ରତ୍ୟେକ ଅବଧି ବା ଟର୍ମର ମୂଲ୍ୟ ହ୍ରାସ ପରେ ହ୍ରାସପ୍ରାପ୍ତ ମୂଲ୍ୟ ଉପରେ ହିଁ ପରବର୍ତ୍ତୀ ହ୍ରାସ ଘଟେ। ଏହି ମୂଲ୍ୟ ହ୍ରାସକୁ ଚକ୍ର ହ୍ରାସ କୁହାଯାଏ। ମାନେ ପ୍ରତ୍ୟେକ ଅବଧି ଟାର୍ମ ମୂଲ୍ୟ ହ୍ରାସ ପରେ ହ୍ରାସପ୍ରାପ୍ତି ମୂଲ୍ୟ ଉପରେ ହିଁ ପରବର୍ତ୍ତୀ ହ୍ରାସଟା ଘଟିବ। ତାକୁ କହିବା ଆମେ କ'ଣ? ଚକ୍ର ହ୍ରାସ କହିବା ତାକୁ ଆମେ। ଏଇ ମୂଲ୍ୟକୁ ଆମେ କହିବା କ'ଣ? ଚକ୍ର ହ୍ରାସ। ଯଦି ଯେତିକି ପୁରୁଣା ହେବ କ'ଣ ତାର ଆମେ ଜାଣୁ ସେତିକି କମିଯିବ। ତ ଏଇଟାକୁ ଆମେ କହିବା କ'ଣ ନା କିଛି ଜିନିଷ ଅଛି ତାର ଅବଧି ପରେ ଅବଧିର ମୂଲ୍ୟ ହ୍ରାସ ପରେ କ'ଣ ହ୍ରାସ ପ୍ରାପ୍ତ ହେବ, ହ୍ରାସପ୍ରାପ୍ତ ମୂଲ୍ୟ ଉପରେ ହିଁ ପରବର୍ତ୍ତୀ ହ୍ରାସ ଘଟିବ। ଏଇ ମୂଲ୍ୟ ହ୍ରାସକୁ ଆମେ ଚକ୍ର ହ୍ରାସ କହିବା। ତ ଦେଖ, ଫର୍ଦର ଫର୍ମୁଲାଟା ମନେ ରଖ। ତା ଫର୍ମୁଲାଟା କ'ଣ? ହ୍ରାସପ୍ରାପ୍ତ ମୂଲ୍ୟ ଏ, ହ୍ରାସପ୍ରାପ୍ତ ମୂଲ୍ୟକୁ ବି ଆମେ କ'ଣ ଏ, କ୍ୟାପିଟାଲ ଏ ଦ୍ୱାରା, ଆଉ ସମୂଳ ଚକ୍ରବୃଦ୍ଧିଟାକୁ ବି ସୁଧଟାକୁ ଆମେ ଏ ଦ୍ୱାରା ଆମେ କହିଥାଉ, ହେଲା କି? ତ ସେଟା ହଉଥିଲା କ'ଣ, ଯଦି ବୃଦ୍ଧି ଘଟିବ ହେଲେ ସେଇ ଫର୍ମୁଲାଟା, ହ୍ରାସ ଯଦି ଘଟିବ ହେବ ସେଟା ଖାଲି ପ୍ଲସ୍ ଥିଲା, ଏଟା ଆସିବ କ'ଣ ମାଇନସ୍। ଏଇଟା ଖାଲି ଟିକେ ମନେ ରଖ, ଦେଖି ଜିନିଷଟା ହ୍ରାସ ଘଟୁଥିବ ହେଲା, ହ୍ରାସ ପ୍ରାପ୍ତ ହୁଏ ଲେଖା ହେଇଥିବ ବା ହ୍ରାସ ଘଟୁଛି ଲେଖିଥିବ, ହେଲେ ତୁମେ ଏଇ ଫର୍ମୁଲା ପୁଟ୍ କରିବ କ'ଣ ନା ହ୍ରାସ ପ୍ରାପ୍ତ ମୂଲ୍ୟ ଏ ସମାନ P into 1 minus R ବିଭକ୍ତ 100ର ଘାତ ଏନ୍। ଦେଖ, ଏଠାରେ ପିଟା ହେଉଛି କ'ଣ ନା ସାମଗ୍ରୀର ପ୍ରାରମ୍ଭିକ ମୂଲ୍ୟ, ଆଉ ଆରଟା ହେଉଛି କ'ଣ ନା ହ୍ରାସର ହାର, ଏନ୍ଟା ହେଉଛି ସମୟ ବା ଟର୍ମ, ଆଉ ଏଟା ହେଉଛି ହ୍ରାସପ୍ରାପ୍ତ ମୂଲ୍ୟ। ତ ଏଇଟା ହେଉଛି କ'ଣ, କେତେବେଳେ ଫର୍ମୁଲା ପୁଟ୍ ହେବ ନା ଯେତେବେଳେ ଜିନିଷଟିର ହ୍ରାସ ଘଟୁଥିବ, ମୂଲ୍ୟର ହ୍ରାସ ଘଟୁଥିବ ବା ଏତିକି ପରସେଣ୍ଟ ହାରରେ ହ୍ରାସ ହେଉଛି ହେଲେ ଏଇ ଫର୍ମୁଲାଟା ପୁଟ୍ ହେବ। ଆଉ ଯୋଉଟା P into 1 plus R ବିଭକ୍ତ 100ର ଘାତ ଏନ୍ ଥିଲା, ସେଟା କ'ଣ ଥିଲା? ବୃଦ୍ଧି ହେଲେ ସେଟା ସେ ମୂଲ୍ୟଟା ଯଦି ବୃଦ୍ଧି ହେଉଥିବ, ଏତିକି ପରସେଣ୍ଟ ହାରରେ ବୃଦ୍ଧି ହେବ ହେଲେ ସେତେବେଳେ ସେଇ ଫର୍ମୁଲାଟା ପୁଟ୍ କରିବ। ଏଟା ହେଉଛି କ'ଣ ହ୍ରାସର ଫର୍ମୁଲା ହେଉଛି ଏଇଟା, ଖାଲି ପ୍ଲସ୍ ଜାଗାରେ କ'ଣ ମାଇନସ୍ ହେଉଛି, ବୁଝିପାରୁଛ କି ନାହିଁ? ତ ଦେଖ, ଉଦାହରଣ 1 ଅଛି କ'ଣ ନା ଗୋଟେ ଉଦାହରଣ 1 ଆମେ ନେବା କ'ଣ, ଗୋଟିଏ ଗାଡ଼ିର ମୂଲ୍ୟ 16,000 ଟଙ୍କା ଦିଆଯାଇଛି। ଗାଡ଼ିଟି ବ୍ୟବହାର ହେଉଥିଲେ ଏହାର ମୂଲ୍ୟ ପ୍ରତିବର୍ଷ 5% ହାରରେ ହ୍ରାସପ୍ରାପ୍ତ ହୁଏ, ଲେଖା ହେଇଛି ହ୍ରାସପ୍ରାପ୍ତ ହୁଏ। 3 ବର୍ଷ ପରେ ଏହାର ଦାମ କେତେ ହେବ ନିର୍ଣ୍ଣୟ କର। ତ ଦେଖ, ଏଇଟା ଏଇ ଯେ ଅଛି ଗାଡ଼ିର ମୂଲ୍ୟ, ତା ମାନେ କ'ଣ ଏଠାରେ ଆମର ଗାଡ଼ିର ପ୍ରାରମ୍ଭିକ ମୂଲ୍ୟ ହେଲା କି? ତ ଏଠାରେ ଗାଡ଼ିଟିର ପ୍ରାରମ୍ଭିକ ମୂଲ୍ୟ ପି ସମାନ କେତେ ନା 16,000 ଟଙ୍କା। ହ୍ରାସ ହାର କେତେ ହେଉଛି ନା 5% ହାରରେ ହ୍ରାସ ପ୍ରାପ୍ତ ହେଉଛି। ତ ହ୍ରାସ ହାର ଆର ହେଉଛି 5%। ସମୟ ଏନ୍ଟା କେତେ? ଏନ୍ଟା ହେଉଛି 3 ବର୍ଷ, ହେଲା କି? ତ ଦେଖ, 3 ବର୍ଷ ପରେ ଗାଡ଼ିଟିର ଦାମ ଅର୍ଥାତ୍ ହ୍ରାସପ୍ରାପ୍ତ ମୂଲ୍ୟ ଏ ସମାନ କ'ଣ, ସେ ଫର୍ମୁଲା ପୁଟ୍ କରିବା। କୋଉ ଫର୍ମୁଲା? ଯୋଉ ଫର୍ମୁଲା ଟିକେ ମୁଁ କହିଲି, ଏଇଟା ହ୍ରାସପ୍ରାପ୍ତ ମୂଲ୍ୟ ଏ ସମାନ P into 1 minus R ବିଭକ୍ତ 100ର ଘାତ ଏନ୍। ତ ଦେଖ, 3 ବର୍ଷ ପରେ ଗାଡ଼ିଟିର ଦାମ ଅର୍ଥାତ୍ ହ୍ରାସପ୍ରାପ୍ତ ମୂଲ୍ୟ ଏ ସମାନ P into 1 minus R ବିଭକ୍ତ 100ର ଘାତ ଏନ୍। ତ ପିଟା କେତେ ହେଉଛି? 16,000 ଗୁଣନ 1 ମାଇନସ୍ ଆରଟା କେତେ ଅଛି? 5 ବିଭକ୍ତ କେତେ ହେବ? 100 ର ଘାତ ଏନ୍ଟା କେତେ ଅଛି? 3 ଅଛି। ତ କାଟିଦେବା 5ରେ 100ଟା କେତେ ହେବ ଆମର? କାଟିଦେଲେ 100ଟା 5 କେ 5, 5 5ରେ କାଟିଦେଲେ ଏଟା 1 ଆସିଲା, 100ଟାକୁ 5ରେ କାଟିଦେଲେ 20 ଆସିବ। ତ 1 ମାଇନସ୍ 1 ବିଭକ୍ତ 20, ତଳେ କେତେ ଅଛି? 20, ସରି 1 ଅଛି। 1 20 ଲସାଗୁ 20, 20କୁ ଯଦି 1 ଦ୍ୱାରା ଭାଗ କରିବା ତ ସେ 20 ଆସିବ। 20 ହରଣ 1 ମାଇନସ୍ କେତେ ହେବ? 1, ତାହେଲେ 19 ବିଭକ୍ତ 20 ଆସିବ। ବୁଝିହେଲା କି ନାହିଁ? ତ ଦେଖ, 16,000 ଗୁଣନ 1 ଆଉ 20 ଲସାଗୁ 20, ଯଦି 20କୁ ଯଦି 1 ଦ୍ୱାରା ଭାଗ କଲେ 20 ଆସିଲା, 20 ଗୁଣନ 1 ହେଲା 20, ହେଲା କି? 20 ହରଣ 20 ଆସିଲା କେତେ ନା 1, 1 ଇଣ୍ଟୁ 1 ଆସିଲା 1। ତାହେଲେ 20 ମାଇନସ୍ 1 ବିଭକ୍ତ 20ର ଘାତ କେତେ ନା 3। ତ 16,000 ଗୁଣନ 20ରୁ 1 ଗଲେ କେତେ ହେବ? 19, 19 ବିଭକ୍ତ କେତେ ହେବ? 20ର ଘାତ 3। ତ 16,000 ଗୁଣନ 19ର ଘାତ 3 ମାନେ 19 ଗୁଣନ 19 ଗୁଣନ 19ଟାକୁ 3 ଥର ଗୁଣନ କଲେ କେତେ ହେବ? 6859 ବିଭକ୍ତ 20ଟାକୁ 3 ଥର ଗୁଣନ କଲେ 2 ଗୁଣନ, ଦେଖ, ଦୁଇଟା 3 ଥର ଗୁଣନ, 20 ଗୁଣନ 20 ଗୁଣନ 20 ମାନେ 2 ଗୁଣନ 2 ଗୁଣନ 2 କେତେ ନା 8, ଆଉ 0 0 ତିନିଟା ଶୂନ ଲାଗିଯିବ, ମାନେ 8000 ହେଇଯିବ।
ଏ ତିନିଟା ଶୂନ, ଏ ତିନିଟା ଶୂନ କଟିଯିବ। 8ରେ କାଟିଦେବା 16, 2 ଆସିଗଲା। 6859 ଗୁଣନ 2 ଗଲେ କେତେ ହେବ? 13,718 ଟଙ୍କା ଆସିବ। ତ ଲେଖିଦେବ କ'ଣ ନା 3 ବର୍ଷ ପରେ ଗାଡ଼ିର ହ୍ରାସପ୍ରାପ୍ତ ମୂଲ୍ୟ 13,718 ଟଙ୍କା ହବ। ଇଏ ହେଉଛି ଆନ୍ସର। ଦେଖ, ଉଦାହରଣ 2ରେ ଗୋଟେ ନେବା। କ'ଣ ଅଛି ଉଦାହରଣ 2ରେ ନା ଖଣ୍ଡିଏ ନୌକାର ମୂଲ୍ୟ 8,000 ଟଙ୍କା। ଏହାର ବ୍ୟବହାର ଯୋଗୁଁ ପ୍ରତିବର୍ଷ ହେଲା 8% ହାରରେ ମୂଲ୍ୟ ହ୍ରାସ ହେଉଛି। ତ 2 ବର୍ଷ ପରେ ନୌକାର ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ଦେଖ, ଏଟା ମୂଲ୍ୟ ହ୍ରାସ ହେଉଛି, ତାମାନେ ହ୍ରାସପ୍ରାପ୍ତ ସେଇ ଫର୍ମୁଲା ପୁଟ୍ ହେବ। ହ୍ରାସପ୍ରାପ୍ତ ଏ ସମାନ କ'ଣ? ହ୍ରାସପ୍ରାପ୍ତ ମୂଲ୍ୟ ଏ ସମାନ ହେଉଛି P into 1 minus R 100ର ଘାତ ଏନ୍। ତ ଦେଖ, ଆମର ଏଇ ନୌକାର ମୂଲ୍ୟ, ତାମାନେ ଏଇ ହେଉଛି ପ୍ରାରମ୍ଭିକ ମୂଲ୍ୟ। ପିଟା ହେଉଛି କେତେ ନା ଆମର 8,000 ଟଙ୍କା। ଏଇଟା ସୁଧର ହାର, ଆମର ହ୍ରାସପ୍ରାପ୍ତ ହାର ଯୋଉଟା ଆମେ କହୁଛେ, ହେଲା କି? 8% ହାରର ମାନେ କ'ଣଟା? ହ୍ରାସପ୍ରାପ୍ତ ହାର ବା ହ୍ରାସର ହାର। ଆର ସମାନ ହେଉଛି 8%। 2 ବର୍ଷ ପରେ ସମୟ ଦିଏଛି ଏନ୍ଟା କେତେ ନା ଆମର 2 ବର୍ଷ। ତ ଦେଖ, ସୂତ୍ର ଅନୁଯାୟୀ ହ୍ରାସପ୍ରାପ୍ତ ମୂଲ୍ୟ ଏ ସମାନ କ'ଣ ନା P into 1 minus R ବିଭକ୍ତ 100ର ଘାତ ଏନ୍। ପିଟା ହେଉଛି 8,000 ଗୁଣନ 1 ମାଇନସ୍ ଆରଟା କେତେ ଅଛି ଆମର? ଆରଟା ହେଉଛି 8, 8 ବିଭକ୍ତ 100। ତ ଦେଖ, 4ରେ କାଟିଦେବା 8ଟାକୁ କେତେ ହେବ? 2 ହେବ। 100ଟାକୁ 4ରେ କାଟିଦେଲେ କେତେ ହେବ? 25 ହେବ। ତାମାନେ 8,000 ଗୁଣନ ତାହେଲେ କେତେ ଅଛି? 1 ଅଛି, 1 ଆଉ 25 ଲସାଗୁ କେତେ ହେଲା? 8,000 ଗୁଣନ କେତେ ହେଲା? 1 ମାଇନସ୍ 2 ବିଭକ୍ତ 25ର ଘାତ କେତେ ହେଲା? 2। ତ 8,000 ଗୁଣନ ଦେଖ, 1 ଆଉ 25 ଲସାଗୁ ଆସିଲା 25। ଯଦି 25କୁ 1 ଦ୍ୱାରା ଭାଗ କରା 25 ହେବ। 25 ଗୁଣନ 1 ହେଉଛି 25, ମାଇନସ୍ 25 ହରଣ 25 1, 1 ଗୁଣନ 2 କେତେ ନା 2। ତ 8,000 ଗୁଣନ 25 ମାଇନସ୍ 2, 2 ବିଭକ୍ତ 25 ର ଘାତ କେତେ? 2। ତ 8,000 ଗୁଣନ 25ରୁ 2 ଗଲେ କେତେ ହେବ? 23 ହେଲା। 23 ବିଭକ୍ତ 25ର ଘାତ 2। ତ 8,000 ଗୁଣନ 23ର ସ୍କୋୟାର, ମାନେ ଆମେ 23 ଗୁଟା ଦୁଇଥର ଗୁଣନ କଲେ କେତେ ହେବ? 529 ବିଭକ୍ତ 25ଟା ଦୁଇଥର ଗୁଣନ କଲେ କେତେ ହେବ? 625 ହେବ। 8,000ଟାକୁ ଯଦି ଆମେ 5 ଦ୍ୱାରା ଭାଗ କରିବା କେତେ ହେବ? 1600 ହେବ। 625ଟାକୁ 5 ଦ୍ୱାରା ଭାଗ କଲେ 125 ହେବ, ହେଲା କି? ତାପରେ 125ଟାକୁ ଯଦି ଆମର 25ରେ ଭାଗ କରା 5 ହେବ। 1600ଟାକୁ 25ରେ ଭାଗ କଲେ କେତେ ହେବ? 64 ହେବ। ମାନେ 64 ଗୁଣନ 529, 64 ଗୁଣନ 529 କଲେ କେତେ ହେବ ନା 33,856 ବିଭକ୍ତ କେତେ ଆସିଲା? 5 ଆସିଲା। ତ 33,856 ବିଭକ୍ତ 5ଟା କଲେ କେତେ ହେବ ନା 6,771.20, ବା ଆମେ କହିବା କ'ଣ ନା 6,771 ଟଙ୍କା 20 ପଇସା। 8,000 ଟଙ୍କା ଥିଲା, ତ 2 ବର୍ଷ ପରେ ନୌକାର ମୂଲ୍ୟଟା କେତେ ହେବ? ଯଦି 8% ହାର ଘଟୁଥିବ, ହ୍ରାସର ମୂଲ୍ୟ ହ୍ରାସ ହେଉଥିବ, ତ 6,771 ଟଙ୍କା 20 ପଇସା ହେବ। ତ ଲେଖିଦେବ କ'ଣ ନା 2 ବର୍ଷ ପରେ ନୌକାର ମୂଲ୍ୟ 6,771 ଟଙ୍କା 20 ପଇସା ହେବ। ଇଏ ହେଉଛି ଆନ୍ସର। ଦେଖ, ତୁମର ଏଇ ଅନୁଶୀଳନୀ 8Cର ହେଲା ଯେତିକି ସବୁ ବେସିକ୍ କନସେପ୍ଟ ଥିଲା ମୁଁ ଡିଟେଲ୍ସ ଆଲୋଚନା କଲି। ତ ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 8Cଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.